ପ୍ରୋଗ୍ରାମ ବାଞ୍ଛା ବୁଢ଼ାର ନ୍ୟୁଜ୍ ଆନାଲିସିସ୍, TV DNA।
ନା, ଟୋକା ନାହିଁ। କ'ଣ ତାଲା ପକେଇ ଦେଇ ପଳେଇଲା? ପେଚା, ପେଚା, ଉଫ୍ ଓ, କାଲି ଅଷ୍ଟ ପଡ଼ି ଯାଇଥିଲି, ରାତି ସାରା କୀର୍ତ୍ତନ ହେଲା, ସକାଳକୁ ନଗର କୀର୍ତ୍ତନ, ପୁଣି ଯେଉଁ ଅରୁଆ ଡାଲମା 6 ଥର ମୁଁ ଖାଇଛି। ଆଉ ସେ ଅବସ୍ଥା ରଖେଇ ଦେଉନି, ଘଳିଆ ଫିଟେଇ ଦେଇଛି। ଏ ଟୋକାଟା ଏଇ ଟାଇମ୍ରେ ତାଲାଟା ପକେଇ ଦେଇ ପଳେଇଛି, କ'ଣ କରିବ? ଏ ଝୁମୁରି, ପେଚା, ଆବେ ଚାବି ଦେ।
ଠିକ୍ ଟାଇମ୍ରେ ଯାଅ, ବାପା ନାହିଁ, ମଣିଷ ଟିକେ ଶାନ୍ତିରେ ଲାଟିନ୍ଟା ଯିବ। ଆ ବୁଢ଼ା କିଛି ବୁଝୁନି, ଖାଲି ଖାପୁ ଖାପୁ ହିଁ ମାଡ଼ି ଯାଉଛି। ଯୁଆଡ଼େ ନାହିଁ ସିଆଡ଼େ ଯିବ, ବହେ ଅରୁଆ ଭାତ ଡାଲମା ଖାଇ ଦେଇକିରି ଆସିକିରି ଏଠି ଘର ସାରା ଖାଲି ଶବ୍ଦରେ ଶବ୍ଦ। ଏଠି ଲାଟିନ୍ 24 ଘଣ୍ଟା ପଶିକି ତା ଭିତରେ ଖାଲି ହଡ଼ର ଘର ଭଳିଆ ଚଲେଇଛି, ଯେମିତି କଳ ଚାଲିଲା ଭଳିଆ। ବାପା, ଆ ଚାବିଟା କିଏ ପକେଇଲା? ଇସା କ'ଣ କରିବ କହିଲ? ତାଲା ପକେଇ ଦେଇକିରି ବୁଢ଼ା ବୁଲୁଛି। ବାପା ବା, କ'ଣ କରିବ ମଣିଷ, କୁଆଡ଼େ ଯିବ କହିଲ? ହା।
ଟୋକା କୁଆଡ଼େ? ହେଇ, ତାଲା ଏପର୍ଯ୍ୟନ୍ତ ପିଟିନି। ଆଉ ତାଲା କାହିଁ ପାଇଖାନାରେ ପଡ଼ିଛି, ମୁଁ କିଛି ବୁଝିପାରୁନି। ମୋର ବୋପାଲୁ ମାଲୁ ବାପା, ଅରୁଆ ଡାଲମାର ପ୍ରକୋପ। ସେ ଯେଉଁ ପକେଇଥିଲେ ଯେଉଁ ଦେଶୀ ମନ୍ତଳ କଦଳୀ କି ସାରୁ ପାଣି କଖାରୁ, ମୁଁ ତ ଭୁସି ଦେଇଗଲି। କାଲି ରାତି 3ଟାରେ ଅରୁଆ ଡାଲମା ଖାଇଛି। ସେ ଗୋଟି ଚାଉଳ ବୋଧେ ରହିଯାଇଛି ଜଣାପଡ଼ୁଛି। ସେ ତ ପାସେ କଂସାଇ ମୁଁ ପିଇଗଲି ଆଉ ଏ ଅବସ୍ଥାରେ। ଆଉ ପେଚା, ପେଚା, ଝୁମୁରି, ମକୁନ୍ଦି।
କାଇଁ ପେଚା ପେଚା ହଉଛ? ଉଠିଲ ସାଡ଼କୁ, ମୁଁ ଯାଏ।
ତାଲାଟା ପକେଇ ଦେଇ ପଳେଇଛୁ।
ତାଲା ମୁଁ ପକେଇନି, ତାଲା କିଏ ପକେଇକି ଚାବି ରଖିଦେଇଥିଲା। ତମେ ପରା ରଖିଛ ସେଇ ଦୁଆର ବନ୍ଧ।
ପାଇଖାନାରେ ଚାବି କ'ଣ ପାଇଁ ପଡୁଛି?
କାଇଁ ପଡୁନଥିଲା, ଏବେ ପଡୁଛି, ସେ କଥା ଆଉ ବୁଝିବାର ନାହିଁ।
କାଇଁ ପଡୁଛି?
ତମକୁ ବା 10 ଥର କହିଲି, ତମେ ମୁହଁରେ ମାସ୍କ ଦେଇକିରି ବୁଲାବୁଲି କରିବ।
କ'ଣ ପାଇଁ?
ଖାଲି ଗୁଡ଼ାକୁ ଧରି ଢକ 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 ଢକ।
ଆରେ ମୋର ଅଷ୍ଟପହରି ଥିଲା, ମୁଁ ମନା କରୁଛି ମୁଁ ଯିବି ନାହିଁ। ସେ ଅତି ବାଧ୍ୟ କଲେ। ମୁଁ ଯେହେତୁ ପୁରୁଣା ପୁରୁଣା ମାନେ ଗ୍ରାତା।
ଗ୍ରାତା ତମେ ବା ଖୋଜି ବୁଲୁଛ କ୍ୟାଲେଣ୍ଡର ଦେଖି। ବୋଉ କହୁଥିଲା କୋଉ ଗାଁରେ କୋଉ ଦିନ ଅଷ୍ଟପରି, କୋଉଠି କୋଉ ମେଳା, କୋଉଠି କୋଉଠି ଖୁଦୁରୁକୁଣୀ। ସେଦିନ ଖୁଦୁରୁକୁଣୀ ଓଷାରେ ସେ ଭୋଗ, ଚୂଡ଼ା ଭୋଗ ଖାଇବାକୁ ତମେ 3 କିଲୋମିଟର ଚାଲି ଚାଲିବା ପଳେଇଛ ବିଜୟନଗର ଯାକେ।
ଆରେ ସିଏ ସେଇଠୁ ମୋତେ ସେ ଯେଉଁ ଝିଅ ପିଲା ଖୁଦୁରୁକୁଣୀ ଓଷା କରୁଥିଲେ, ସିଏ କହିଲେ ଜେଜ ତମେ ଗୀତ ଗାଇବ ଶୁକା ଖଡ଼ଖଡ଼। ମୋର ଗୋଟେ ଶୁକା ଖଡ଼ଖଡ଼ ତାଙ୍କୁ ଭାରି ଝିଅ ପିଲାଙ୍କୁ ଭଲ ଲାଗେ।
ତାଙ୍କୁ ଭଲ ଲାଗେ ନା ତମକୁ ତାଙ୍କ ଭୋଗ ଭଲ ଲାଗୁଛି?
ସେଇଠୁ ନାଇଁ, ପିଲାଙ୍କର ଗୋଟେ ଶ୍ରଦ୍ଧା ଥିଲା, ପାନ ଖଣ୍ଡେ ଦେଲେ, ଗାମୁଛା ଗୋଟା ଦେଲେ। ହେଇ ଯେଉଁ ଅଷ୍ଟପହରି ହେଉଛି 14 ଖଣ୍ଡ ଗାଁରେ ମୁଁ ଏକା ଜଣେ ହରିନାମ ଧରୁଛି, ଆଠୁ ପୁଣ୍ୟ କଥା କ'ଣ କ'ଣ?
ନା, ଯୋଉଠି ଯାହା ଖାଇବା ପିଇବା ହେଲେ ତମର କାହିଁକି ଏମିତି ଦିହ ସଲୁଛି ମୁଁ ଜାଣିପାରୁନି।
କ'ଣ ଏଭଳି? ମୁଁ ତ ଗୋଟେ ବାପା, ସଲୁଛି କ'ଣ?
ତମେ ଖାଇବା କମ୍ପମାନ ହଉଛ।
ସଲୁଛି କ'ଣ? ହେଁ?
ସେଦିନ ସେ ସଂଗ୍ରାମ ମଲ୍ଲିକ ବୋଉ ମରିଯାଇଛି। ଏଇଛା କରୋନା ଟାଇମ୍, 20ଟା ଲୋକରୁ ଅଧିକା ଡକା ହଉନି। ତାଙ୍କର ଭାତ ଡାଲି ଟିକେ କରିଛନ୍ତି, ପାଣି କଖାରୁ ସାକର ଖଟା କରିଛନ୍ତି, ତମେ ଖାଇବାକୁ ପଳେଇଛ।
ଆରେ ନିମତ ଖାଇବାର ବାସ୍ନା ଅଲଗା, ବୁଝିପାରିଲୁ ବାବା? ହଉ, ଚାବିଟା ଦେଲୁ, ଚାବିଟା ଦେ।
ମୁଁ ଆଗେ ଆସେ।
ପେଚା, ତତେ କହୁଛି ଚାବି ଦେ।
ବାପା, ତମକୁ ମୁଁ କହୁଛି, ମୁଁ ଆଗେ ଆସେ, ତାପରେ ଯିବ।
ଆଚ୍ଛା, ପେଚା ଚେପା କୁଆଡ଼େ ଗଲା?
ସିଏ ତାର କୁଆଡ଼େ ଯାଇ ବୁଲୁଛି।
ଦିଟା ପୁଅ ଜନ୍ମ କଲି, କେତେ ଶ୍ରଦ୍ଧାର ନାଁ ପେଚା ଚେପା।
ପେଚା, ତମକୁ କିଏ କହିଥିଲା ଏ ନାଁ ଦେବାକୁ ବା? ଆଁ, ଯିଏ ଯୋଉଠି ଦେଖୁଛି ପେଚା ଚେପା। ଆମେ କ'ଣ ଚଢ଼େଇ ନା ପୋକ ନା ମାଙ୍କଡ଼? ଆଁ? ମୋ ନାଁ ପେଚା ପୁଣି।
ହେଇ ହେଇ, ଭଉଣୀ ନା ବଉଣୀ, କେତେ ସୁନ୍ଦର ନା।
ବଣି ପେଚା, ଆଉ ତମ ନାଁ ଦେଇଦେଲଣି ଭୁଆଁ।
ମୋ ନାଁ ହେଉଛି ହରେକୃଷ୍ଣ ପ୍ରଧାନ।
ତମ ନାଁଟା ଠିକ ଦେଇଥବ।
କାହିଁକି?
ମୋ ନାଁ ସାର୍ଟିଫିକେଟ ଲାଗିଛି ପେଚେଇ ପ୍ରଧାନ। କ'ଣ ପେଚେଇ ପ୍ରଧାନ? ମୁଁ କ'ଣ ଚଢ଼େଇ?
ଶୁଣୁ, ସେ ବେକାର କଥାଟା କହନା, ମୋତେ ବାଲ୍ଟିଟା ଦେ, ମୁଁ ଟିକେ ପାଇଖାନା ଯିବି, ଚାବି ଦେ, ମୋର ଅବସ୍ଥା ନାହିଁ। ମୁଁ ସକାଳୁ 4 ଥର ଯାଇସାରିଲିଣି।
ଆହୁରି ନଗର କୀର୍ତ୍ତନ କରୁନ ଲାଟିନ୍।
ନାଇଁ, କାଲି ରାତିରେ ଯୋଉ ଅଧିକା କରିଦେଇଛି, ସେଗୁଡ଼ା ରହିଯାଇଛି, ଆଉ କ'ଣ ବୁଝିପାରିଲୁ?
ଲାଜ ସରମ ନାହିଁ ବୁଢା।
କାଲି ବା ରାତିରେ ମୁଁ ମାନେ ପରଦିନ ରାତିରେ ମୁଁ ଶୋଇଛି, ହଠାତ୍ ମୋର ମନେ ପଡ଼ିଗଲା ଗୋଟେ ଜାଗାରେ ଅଷ୍ଟପରି ହେଉଛି, ମୁଁ ମୋର କୀର୍ତ୍ତନ କରୁଛି, ଦେଖିଲା ବେଳକୁ ଖଟକୁ ଏମିତି କରୁଛି।
ଖଟକୁ ଏମିତି ଏମିତି ମୁଁ ତମ ଖାତା ମୁଣ୍ଡ ତଳେ ଗୋଟେ ଖାତା ରଖିଛ, ତା ଦେହରେ ମୁଁ ଦେଖିଛି ସବୁ ଦଶିଆ ମାର କୋଉଦିନ ଭୋଜି, କୋଉ ଗାଁରେ କୋଉଦିନ ଅଷ୍ଟମ ପରି, କୋଉ ଦିନ କୋଉ ଗାଁରେ ଭାଲୁକୁଣି ଓଷା, କୋଉଠି ମଙ୍ଗଳା ଓଷା, ତମ ଲାଜ ନାହିଁ, ସବୁ ଟିପିକି ରଖିଛ।
ଦେଖେ ପେଚେନ୍ଦ୍ର।
ପେଚେନ୍ଦ୍ର।
14 ଖଣ୍ଡ ଗ୍ରାମରେ ମୁଁ ଜଣେ ହେଉଛି ଗାତା ବା ଗାୟକ, ଶିରୋମଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ରହିଛି ଗୋଟେ ପୁରସ୍କାର ମୁଁ ଗୋଟେ ପାଇବି, ମୋତେ କହୁଥିଲେ ଆମ ଫୁଲ ଦଳ ତରଫରୁ ଦେବେ।
କିଛି ଫୁଲ ଦଳ ତରଫରୁ କିଛି ନାହିଁ, ଖାଲି ଗେଲ କରିବେ ବସିବେ। ଦେଖ, ବିଜେଡ଼ି ଆମର ଶଙ୍ଖ ଦଳ ତରଫରୁ ହେଇ ବିଜୁ ପକ୍କା ଯୋଜନାଟା କରିଦେଇଛନ୍ତି ନା ଆଉ।
ପାଇଖାନା ଦେଲାନି।
ପାଇଖାନା।
ପାଇଖାନା ଦେଲାନି।
ଆମର ନବୀନର ଘର, ମୋଦିର ପାଇଖାନା, ଅସୁବିଧା କ'ଣ ଅଛି?
ଗ୍ୟାସ୍ ତ ବୋଉ ନାଁରେ ଆଇଲା, ବୁଢ଼ୀ ନାଁରେ ଆଇଲା। ବା ଗ୍ୟାସରେ ତ ବେଶ ରୋଷେଇ କରି ଖାଉନ, ଚା ଟିକେ ତମର ତିନି ଥର ଦଉନ।
ବୁଢ଼ୀ ନାଁରେ କାଇଁ ଆଇଲା?
କାଇଁ ଆଇଲା? କାଇଁ ଆଇଲା?
ମୁଁ ତ ମୋ ସ୍ତ୍ରୀ ନାଁରେ କରିଦେଲି।
ଖଚଡ଼।
ଖଚଡ଼।
ତୋ ସ୍ତ୍ରୀ ନାଁରେ।
ଟଙ୍କିକିଆ ଚାଉଳ ଗହମ କେମିତି ଆସିଲା? ବିଜେଡି ଶଙ୍ଖ ଦଳ ଦଉଛି ନା ନାଇଁ? ମିଲ୍ ଖାଇଲା ବେଳକୁ ସେଦିନ 5 ଟଙ୍କିଆ ମିଲ୍ ଖାଇବା ପାଇଁ ଚାଲି ଚାଲିକା ବସ୍ ଷ୍ଟାଣ୍ଡ।
ଆରେ ନା ନା, ଭୁବନେଶ୍ୱର ମୁଁ ଯୋଉ ଯାଇଥିଲି, ମତେ ଭୋକ କଲା, ମୁଁ ନେଇଥିଲି 17 ଟଙ୍କା। ମୁଁ ଯାଇଥିଲି ଉଦିଆ ସାଙ୍ଗରେ, ଗୋଟେ ଅଷ୍ଟପରି ଥିଲା। ସେଠୁ ମୋତେ କହିଲେ ଆଉ ଜେଜେ ଚାଲ ହୋଟେଲର ଖାଇବା। ମୁଁ କହିଲି ଏଇନା ତ କରେଇ ନା ଟାଇମ୍, ଆଉ ହୋଟେଲର କ'ଣ ଖାଇବା? ସେ ତ 50 ଟଙ୍କା କହିଲା ଗୋଟା ମିଲ୍। ହେଇ ଭୁବନେଶ୍ୱରରେ ଗୋଟେ ମିଲ୍ ଗୋଟେ 50 ଟଙ୍କା।
50।
ମୁଁ କହିଲି 50 ଟଙ୍କାରେ ମୋର ଚାରି ବିଡ଼ା ମୋତିଆର ହବ। ମୁଁ କହିଲି ନାଇଁ ନାଇଁ ନାଇଁ। ହଠାତ୍ ଦେଖିଲା ବେଳକୁ 5 ଟଙ୍କାରେ ଭାତ, ଡାଲମା, ଆଚାର।
ଆଚାର।
ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଜାଗାରୁ ମାଛ ଖଣ୍ଡେ କିଣି ନେଇଗଲି, ବସିକି ଦାବିଲି।
ବାସ୍, ଇଏ ବୟସରେ ଏ ଧନ୍ଦା କରୁଛ। ଉଦିଆ ସଦା ଆଙ୍କୁ ଯୁଆଡ଼େ ଡାକିବେ ସିଆଡ଼େ ଯାଏ। କାହିଁ ସେମିତି ଦୁର୍ଗନ୍ଧ କରୁଛ?
ଏ ବାଲ୍ଟି ଦେ ଆଉ ଆଉ ରହିବ।
ନାଇଁ ନାଇଁ, ମତେ ମୋ ଗୋଟା।
ନାଇଁ, ତୁ ବାଲ୍ଟି ଦେ।
ତମେ କହୁଛି।
ତତେ କହୁଛି ବାଲ୍ଟି ଦେ। କସ୍ମିନ କାଳେ ମଗ ଦେଇପାରିବି।
ମୁଁ ବାଲ୍ଟି କସ୍ମିନ କାଳେ ତମକୁ ଦେବିନି। ମନକୁ ମନ କିଛି ନ କହିବାର ତମେ ବହୁତ କଥା ମରିବାକୁ ଆସିଲଣି।
ବାଲ୍ଟି ବା ମୋରି ଭତ୍ତା ପଇସାରେ ଆଇଥିଲା।
ମଗ ବା ମୋ ଦରମା ପଇସାରେ ଆସିଥିଲା।
ମଗ ତୁ ଆଣିଥିଲୁ?
ଆଉ କିଏ ଆଣିଥିଲା?
ଏଁ?
କିଏ ଆଣିଥିଲା?
ମଗ ବା ତୋ ବୋଉ ଯାଇଥିଲା ମେଲଣ କିଣିକି ଆଣିଥିଲା।
ବାପା, ସତ କଥା କହ, ଇଏ ମଗ ବା ତମେ ଯାଇଥିଲ ଯୋଉ ଉଦିଆ ସାଙ୍ଗରେ ପାର୍ଟି ମିଟିଂ ହଉଥିଲା, ସେଠୁ ଚୋରି କରି ଆଣିଥିଲ।
ତୋତେ କହିଥିଲି କହିବାକୁ?
କହିଥିଲି କହିବାକୁ।
ଏଇ କଥା ତୁ ଛକରେ ଗପିଛୁ।
ଘରେ ସାର୍ଟ ରଖିଛନ୍ତି, ଗୋଟା ଭଲ ସାର୍ଟ ନାହିଁ, କୋଉଥିରେ ଶଙ୍ଖ ଚିହ୍ନ, କୋଉଥିରେ ଫୁଲ ଚିହ୍ନ, ସବୁ ଦଳ ତରଫରୁ ଆଙ୍କୁ ମିଳୁଛି।
ମତେ ଏଇ ଦେଖ ପାଇଖାନା ମିଳିଲା, ମୋ ତୋ ବୋଉକୁ ଗ୍ୟାସ୍ ମିଳିଲା, ମତେ ହେଇ ବିଜେପି ତରଫରୁ ଯାଉ ସେ ପିଲାଟି ଆମର ଅଛି ବୋଲି ସେ ମତେ ପୁଣି କହିଛି କୁଆଡ଼େ ଗୋଟେ ସ୍କୁଟି ଦବ।
ସ୍କୁଟି ଦବ?
ସ୍କୁଟି ମୁଁ ଚଲେଇବି, ମୁଁ ଚଲେଇବି।
ତମେ କାଲି ଅଷ୍ଟମ ପରି ଯାଇଥିଲ, ସେଠି ସେ ଠାକୁରଙ୍କ ପାଖରୁ ଗାମୁଛା ନେଇ ପଳେଇ ଆଇଛ।
ଆରେ ମତେ ବା ଖଣ୍ଡେ ଦେଇଛନ୍ତି।
ଦେଇଥିବେ ତମକୁ, ଆଉ ଖାଲି ମାଗଣା ଖାଇବାକୁ ବଇଥିବ।
ଏ ତୁ ମତେ ଚାବିଟା ଦେଲେ ମୁଁ ପାଇଖାନା ଯିବି।
ମତେ ତ ମଗଟା ଦେଲେ ମୁଁ ଯାଏ।
ପ୍ରଧାନମନ୍ତ୍ରୀ ଯୋଜନାରେ ପାଇଖାନା ପାଇଛି ମାନେ ମୁଁ ଏକମାତ୍ର ଲୋକ ଯିବି।
ତାହେଲେ ବାପା, ବିଜୁ ପକ୍କା ଘର ଯୋଜନାଟା ମୁଁ ପାଇଛି ଆମ ଶଙ୍ଖ ଦଳ ତରଫରୁ, ତାହେଲେ ତମେ ତ ତା ଭିତରେ ଆଉ ରହିବନି।
କାଇଁ?
କାଇଁ ରହିବ? କାଇଁ ରହିବ?
ରେ ପେଚା।
ହଁ, କିଏ ବାପା?
ପୁଅ ହିସାବରେ ତୁ ଯେତେବେଳେ ଛୋଟ ଥିଲୁ ମୁଁ ତତେ ଇହୁରୁ ଇହୁଁ କଲି।
ହଁ ହଁ।
ତୁ ଯଦି ଇହା ହେଇଗଲୁ ମତେ ଇହା ପର କଥା କହୁଛୁ।
ଆଉ ତମେ ଖାଲି ଗୁଡ଼ାକୁ ଘଷି ଘର ସାରା ଛେପ ପକେଇବ। ବାରମ୍ବାର କୁହାହଉଛି ଇଠି ସେଠି ଛେପ ପକେଇବନି, ସହର ମାନଙ୍କରେ ଛେପ ପକେଇଲେ 500 ଟଙ୍କା ଫାଇନ୍, ତମେ ପଚ ପଚ କରି ଛେପ ପକଉଛ।
ପ୍ରୋଗ୍ରାମ ବାଞ୍ଛା ବୁଢ଼ାର ନ୍ୟୁଜ୍ ଆନାଲିସିସ୍, ଟିଭି DNA।
ମତେ ଆଗେ କହ, ମୁଁ ପାଇଖାନାକୁ କ'ଣ ପାଇଁ ଯାଇପାରିବି?
ତମେ ଏଇଥିପାଇଁ ପାଇଖାନାକୁ ଯାଇପାରିବନି, କାରଣ ମୁଁ କାଲି ଯାଇଥିଲି ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ।
ତ ଆଣ୍ଟିକି ନେଇଥିଲୁ?
ଆଣ୍ଟି ନୁହଁ, ଗୋଟା ଟେଷ୍ଟ, ନାକ ଭିତରେ କାଠି ପୁରେଇକିରି ଖରକିନି ବୁଲିଦେଲେ, ତାକୁ ଆଣିକି ଦେଖେଇଦେଲେ, ମୋର ହେଉଛି କରୋନା ପଜିଟିଭ।
କରୋନା ପଜିଟିଭ କ'ଣ ମାନେ ସେ କ'ଣ ହେଲା?
କରୋନା ପଜିଟିଭ ମାନେ ମୋତେ କରୋନା ରୋଗ ହେଇଯାଇଛି।
ହଁ?
ହଁ। ଏ ବୁଢ଼ା ମରିଯିବ ବୋଧେ।
କ'ଣ ମରିଯିବ? ମୁଁ କ'ଣ ଡରିବା ଲୋକ?
ନହେଲେ ତମେ ମଗ ଫୋପାଡ଼ି ଦେଲ, ମୁଁ ଭାବିଲି ବୋଧେ ତମେ ଚାଲିଯିବ ବୋଲି।
କିଛି ନାହିଁ, କିଛି ନାହିଁ, ଡରିବାର କିଛି ନାହିଁ।
କାଇଁ?
ମଲା ଇଏ ହେଇ ଆମ ବେଳେ ଯୋଉ ହଇଜା ହେଇଥିଲା, ଯୋଉ ମହାମାରୀ, ତୁ କହନା କହନା, ମାନେ ସେତେବେଳେ ବିଶ୍ୱାସ କରିବୁନୁ, ତୋ ବୋଉକୁ ନୂଆ ମୁଁ ବାହା ହେଇଛି, ସୁକୁମାରୀ ନୂଆ ନୂଆ ସେତେବେଳେ। ଆଚ୍ଛା, ସେତେବେଳେ ସେ ପଦା କ'ଣ ଜାଣିନି, ହଇଜା ହେଇଗଲା। ମୁଁ ତାକୁ ଟେକି ଟେକି ନେବି, ପୋଖରୀ ପାଣି ବସିବ, ଫୁଣି ନେଇକି ଆସିବି। ସେତେବେଳେ କି ବର୍ତ୍ତମାନ ଇଏ କି ରୋଗ, ରୋଗକୁ ଡରିବା କଥା ନୁହଁ।
ଆଉ
ଭାଇ ଶୁଣୁ, ଇଏ ସରକାର ଯୋଉ ଟିଭି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରେଇଲା, ବର୍ତ୍ତମାନ ଲୋକ ସବୁ ଡରିଗଲେଣି, ମୁଁ ଦେଖୁଛି।
କେହି କାହାକୁ-
ସେଇ ଡରିକି କେହି ଆଉ ମାନେ ଟେଷ୍ଟ କରିବାକୁ ଯାଉନାହାନ୍ତି।
ଟେଷ୍ଟ ନୁହଁ, ଟେଷ୍ଟ। ବାପା ଶୁଣ, ଇଏ ହଉଛି ଏମିତିଆ ରୋଗ, କେହି କାହାକୁ ଛୁଇଁବନି, କେହି କାହା ପାଖକୁ ଯିବନି, ବାହାରେ ଛେପ ପକେଇବନି, ସବୁବେଳେ ମୁହଁରେ ପିନ୍ଧିବ ମାସ୍କ, ହାତରେ ଧରିବ ସାନିଟାଇଜର ଏବଂ ସବୁବେଳେ ରହୁଥିବ ମଣିଷଠୁ ମଣିଷ ଦୂର।
ଆଉ? ଆଉ? ହଁ। ଆଉ ମୁଁ ତ ସେଇଆ ସବୁ କରୁଛି।
ଆଉ ସେଇଆ କରୁଛ ତମେ ସେଦିନ।
ଆବେ ଗୁଡ଼ାକୁ ଘଷୁଛି, ଆଠୁ ସାନିଟାଇଜର କ'ଣ?
ଚାରିଆଡ଼େ ଛେପ ପକଉଛ ତମେ। ତମକୁ ଏଇସା ଦିନେ
ଛେପ ମୁଁ ମୋ ଜାଗାରେ ପକଉଛି, କାହା ବୋପା ଜାଗାରେ ପକଉଛି?
ଜାଗାରେ
କାହା ବୋପା ଜାଗାରେ ପକଉଛି?
ବାପା, ତମେ ବୁଝୁନ, ସେଇ ଯୋଉ ଛେପ ପକଉଛ ତାକୁ ପିଲା ଛୁଆ ଭଲ ମନ୍ଦ ଯିଏ ମାଡ଼ିକିରି ଯିବ, ସେ ରୋଗଟା ସଂକ୍ରମିତ ହବ ନା ନାଇଁ? ତ ହେଇ ହେଇ ଲାଗିଲା। ଏ ବାପା, ଇଏ ଆଉ ରଖେଇ ଦବନି। ହେଇଗଲା।
ନା, ତୁ ମୋତେ ଚାବି ଦେ, ଆଉ ରକ୍ଷା ନାହିଁ।
ଆଁ?
ଆଉ ରକ୍ଷା ନାହିଁ, ଭୂକମ୍ପ ହେଲାଣି।
ଭୂକମ୍ପ ହେଲାଣି, ମୋତେ ବା ଜୋର ଲାଗିଲାଣି। ତମେ ମୋ ଗୋଟା ଦେଲ।
ଆବେ ଲୁଙ୍ଗିରେ ଭୂମିକମ୍ପ ହେଲାଣି।
ଆଁ?
ଦେ ଦେ, ତୁ ମୋତେ ବାଲ୍ଟିଟା ଦେଲୁ।
ଭଗବାନ, ଇଏ ରଖେଇ ଦବ। ମୁଁ ଆସେଇ, ତାପରେ ତମେ ଯିବ।
ନାଇଁ ନାଇଁ, ମୁଁ ଗଲେ ଏଠିକି ତୋର ଅସୁବିଧା କ'ଣ?
ବାପା ଆଇଲା, ଆଇଲା, ଆଇଲା।
ରହିଲା ନାଇରେ, ସ୍କୁଲରେ ପିଲାବେଳେ ପଢ଼ିନୁ, ନାଇରେ ଛେପ ମଇଲେ ଝାଡ଼ା ପରିସ୍ରା କମିବ।
ଇଏ ଜେଜ, ଦଣ୍ଡବତ।
ଆରେ ଆରେ ଆରେ, ଆ ଧଣ୍ଡ, ଆ ଆ, ଆ ପାଖକୁ ଆ, ପାଖକୁ ଆ, କିଛି ନାହିଁ।
ଆମ ପାଖକୁ ମୁଁ ଏଇଠି କହୁଛି ବା ତମକୁ।
ହଁ।
ଇଏ ଆମର କାଲି ଗୋଟେ ଭୋଜି ଅଛି, ବୁଝିଲ କି?
ଭୋଜି?
ହଁ, ଭୋଜି ତ ହବ ହବ, ଗୋଟେ ନାମ କୀର୍ତ୍ତନ ହବ।
ଆ ସେଟା ହଉଛି ମୁଖ୍ୟ, କହୁନୁ।
ଏ ଧଣ୍ଡ ଭାଇ, ତମର ଇଚ୍ଛା କରୋନା ସମୟରେ ନାମ କୀର୍ତ୍ତନ କେମିତି କରୁଛ? ତମେ ଥାନାରୁ ପରମିଶନ ଆଣିଛ?
ପରମିଶନ ଆଉ କ'ଣ ଦରକାର?
ହେଁ?
ଏ ସବୁ ଉଠିଗଲାଣି।
ନାଇଁ, ଆମ ବାପା ସେଠିକି ଯିବେନି। ତମକୁ କହିଲି ଯେ ସଙ୍ଗରୋଧ କରିବ, କୁଆଡ଼େ ଯିବନି ବୋଲିକିରି। ତମେ କ'ଣ ପାଇଁ ନାମ କୀର୍ତ୍ତନ କରିବ?
ଟିକେ ଦେନି ଗୋଟା ଧଣ୍ଡ, ବସିଲୁ ବସିଲୁ।
କ'ଣ?
ବ।
ବସିବି?
ଅତିଥି ଆଇଛନ୍ତି ଆଉ।
ଇଏ ଜେଜ, ମୁଁ ଆଉ
ଏ ଠିଆ ଠିଆ, ଏ ବାଲ୍ଟି ଫାଟିଯିବ।
ଏ ଜେଜ, ନିଅ, ଆଡ଼ଭାନ୍ସ ପଇସାଟା ରଖିଥାଅ।
ଏଇ,
ଏଇ ଏଇ।
ହଁ, ଏ ଗଲୁ, ଛେଳି ମାଂସ କିଲେ ଆଣିବୁ।
20 ଟଙ୍କାରେ ଛେଳି ମାଂସ କିଲେ?
ଆବେ 20 ଟଙ୍କା ଦେଇଛୁ।
ଆଉ?
ନା ମ, ତାକୁ ରଖିଥାଅ, ମୁଁ ଗଲେ ଦେବି ନା।
ଓ ହେଇ 10 ଟଙ୍କା।
ତମ ତ ତମ
ଗଲେ ଦେବି, ଗଲେ ମୁଁ ଦେଇଦେବି।
ଆଚ୍ଛା, ବାପାକୁ ଯୋଉ ପଇସା ଦେଇଛୁ ଧଣ୍ଡ, କ'ଣ ପାଇଁ?
ଭଜନ କୀର୍ତ୍ତନ ହବ ତ ସେଇଥିପାଇଁ।
ଆରେ ଭଜନ କୀର୍ତ୍ତନ ଯେ, ମୋ କହିବା କଥା, ଆମର ଖାଦ୍ୟପେୟ କ'ଣ ରହିଛି?
ଖାଦ୍ୟପେୟ ଅଛି, ପୁରୀ ଅଛି, ବୁଟ ଡାଲି ଅଛି।
ପୁରୀଟା, ହଁ।
ଆଉ କଖାରୁ ଘାଣ୍ଟ।
ବୁଟ ଡାଲି?
ହଁ।
ମୁଁ ଖାଇବିନି, ତମେ କହିଥିଲେ ଚଣା ଡାଲି କରିବ।
ସେଇ ଚଣା ବୁଟ ସେଇ ଗୋଟିଏ ଜେଜ, ସେଇ ଗୋଟିଏ।
ଆଉ ତୋ ବୋପା ତୋ ମା ଗୋଟାଏ ନା।
ହେଲା। ଶୁଣ। କ୍ଷୀରି ବି ହେଇଛି।
କ୍ଷୀରି?
ତମର ସ୍ପେଶାଲ ଖାଦ୍ୟ।
ଆଉ ମୋର କ୍ଷୀରି ଟିକେ ପ୍ରିୟ, ଆଉ ବାଲ୍ଟିରେ ଟିକେ ଘରକୁ ଟିକେ ପଠେଇବ।
ଆସିଛି ଜେଜ।
ହଁ, ଏ ଧଣ୍ଡ ଶୁଣୁନୁ।
ଆଉ କାହିଁ ପଶୁ?
ଶୁଣୁ, କାହିଁ ଡାକିଲ ଏଇଠି ପାଖକୁ ଆ। ମୁଁ ଗୋଟେ ଶୁଣିଲି ତ ମାଇପର ଗୋଟେ ପିଲା ଥିଲା ପେଟରେ, ଚାଲିଗଲା।
ନା ମ, ଆଉ ହବ ନା।
ହବାର ଅଛି।
ଆସିଛି ଜେଜ।
ହରେ କୃଷ୍ଣ ହରେ କୃଷ୍ଣ ହରେ।
ବେକାରିଆ ଲୋକ କୋଉଠି। 10 ଟଙ୍କା ପାଇଁ ତମେ 10ଟା ଟଙ୍କା ନେଇକି ଯାଉଛ ସେଠି କୀର୍ତ୍ତନ କରିବାକୁ?
ଆରେ କୀର୍ତ୍ତନରେ ଆମର ହେଉଛି ଟୋଟାଲ ମୋଟ ଉପରେ 45 ଟଙ୍କା ଦବ, ଆଉ ଗାମୁଛା ଖଣ୍ଡେ। 45 ଟଙ୍କାକୁ ଆମେ 5 ଜଣ।
ଆଉ ଗାମୁଛାକୁ ଚିରିକିରି ଟୁକୁରା ଟୁକୁରା କରି 5 ଖଣ୍ଡ ନେଇଗଲନି, ମୁହଁରେ ମାସ୍କ କରି ବାନ୍ଧିବ।
ଆରେ ମୁଁ ମୁଖ୍ୟ ବୋଲି ମୋର 10 ଟଙ୍କା।
ହଁ, ତମେ ଗୋଟେ କାଢୁଆ ଲୋକ, 10 ଟଙ୍କା ତମେ ପାଉଛ। ଆଉ ତମେ ଜାଣିନ କରୋନାର ବର୍ତ୍ତମାନ ସମୟ କ'ଣ? ଘରେ ଘରେ, ଗଳି ଗଳିରେ, ସାହି ସାହିରେ, ବସ୍ତି ବସ୍ତିରେ, ବିଲ୍ଡିଂ ବିଲ୍ଡିଂରେ ଚାରିଆଡ଼େ କରୋନା ହୁ ହୁ ହେଇକିରି ବଢ଼ୁଛି। ତମେ ଏତିକିବେଳିଆ ଯିବ ଭଜନ କୀର୍ତ୍ତନ କରିବା?
ମୋରି ବା ଘରେ ତୁ କହିଲୁ ତୁ ମତେ ହେଇଛି, ମୁଁ ଏକଥା କ'ଣ ଧଣ୍ଡକୁ କହିଛି? ମୁଁ କହିଲେ ମତେ ନା କେହି ଆଉ ପେଗ୍ରାମ ଦେବେ।
ଆଉ ବାପା, ଯଦି ଏକଥା ତମେ କହିଦବ କାହାକୁ, ଫଟ କିନି ଗୋଟା ଠୁକୁରେ ଦେବି, ଏକାଥର ସଫା ହେଇଯିବ। ମୁଁ କହିବି ବାପା ଚାଲିଗଲେ କରୋନା।
ଆଁ?
ଆଉ ଆଉ ସେ ବା ସେ ରୋଗ ସେଇଭଳିଆ।
କ'ଣ?
ବର୍ତ୍ତମାନ କେହି କାହା ସାଙ୍ଗରେ ମିଶିବା କଥା ନୁହଁ, କେହି କାହା ପାଖରେ ବସିବା କଥା ନୁହଁ। ବର୍ତ୍ତମାନ ଚାଲିଛି ଅନଲକ୍ 4।
ମାଳିକାରେ ଲେଖା ହେଇଥିଲା, ସମସ୍ତେ ମୁହଁରେ ତୁଣ୍ଡି ବାନ୍ଧିବେ, ବଳଦ ପରି ବୁଲିବେ।
ଆଜ୍ଞା।
ମାଳିକାରେ ଲେଖା ହେଇଛି।
ହଁ ହଁ
ତେଣୁ ଡରିବାରେ କିଛି ନାହିଁ, ରୋଗକୁ ସାମ୍ନା କର, ବରଂ ଡାକ୍ତର ପାଖକୁ ଯାଇକି ସମସ୍ତେ ଟେଷ୍ଟ କର।
ଇଟେଷ୍ଟ। ବାପା, ଗୋଟେ କଥା ଶୁଣ, ଡାକ୍ତର, ଟିଭି, ରେଡ଼ିଓ ସବୁ ସମସ୍ତେ କହୁଛନ୍ତି, ଯେଉଁମାନଙ୍କୁ ଟପିଛି 60, ତାଙ୍କୁ ଯଦି ଥର ହବ ଜ୍ୱର, ସେ ଏକାଥର ପଡ଼ିବେ।
ମତେ ସେଗୁଡ଼ା ହବନି।
ତମକୁ ତ 60 ବର୍ଷ ହେଇନି, ଆଉ ହବ କାହିଁକି?
ହେଇ ଅଫିମ ଗୋଟା ଖାଇଦେଲେ ସଇଲା।
ତମେ ସନ୍ଧ୍ୟାବେଳେ ଯାଇକି ସେ ଯେଉଁ କ୍ଷୀର ବୁଢ଼ୀ ସାଙ୍ଗରେ ଗପୁଛ, ତମେ ତା ପାଖରେ ବସିବା କଥା ନୁହଁ।
କ'ଣ ପାଇଁ?
କ'ଣ ପାଇଁ?
କାଇଁ ଗପିବୁନୁ? କାଇଁ କ'ଣ ଲୋକଙ୍କ ପାଖରେ ବସି ଗପିବୁ?
ତମେ ବୁଢ଼ା ହେଲଣି, ତାକୁ କ'ଣ ଗପ
ନାଇଁ ନାଇଁ, ଏଇ ଯୋଉ କରୋନା ରୋଗ ହେଇଗଲା ବୋଲି ମୋର ଯୋଉ ସାଙ୍ଗ ସଙ୍ଗାତ ଲୋକଙ୍କ ପାଖରେ ବସି ଗପିବିନି?
କେହି କାହା ପାଖରେ ବସିବା କଥା ନୁହଁ। ଦେଖୁଛ ପରା, ବାହାଘର ଭୋଜିରେ ମାତ୍ର 20 ଜଣ ଲୋକ, ମୂର୍ତ୍ତିକିଆ ହେଲେ ମାତ୍ର 10 ଜଣରୁ 20 ଜଣ। ତମେ ଯାଇ ଅଷ୍ଟମପରି କରୁଛ, ତମରି ଭଳିଆ ବୁଢ଼ା ସବୁ ଏକାଠି ହେଇକିରି କେହି କାହା କଥା ନ ମାନିକିରି ସଂଘବଦ୍ଧ ହେଇକିରି ମିଶୁଛ ବୋଲି ଆଜି ରୋଗ ସଂକ୍ରମିତ ହେଇକି ଚାରିଆଡ଼େ ମାଡ଼ିଲାଣି।
ଆରେ କପିଳେନ୍ଦ୍ର, ସୁରେନ୍ଦ୍ର, ଜିତେନ୍ଦ୍ର ଏସବୁ ମୋ ପୁରୁଣା ସାଙ୍ଗ। ସନ୍ଧ୍ୟାବେଳେ ଆମେ ଟିକେ ହରିନାମ ଧରୁଛୁ, କ'ଣ ଅସୁବିଧା କ'ଣ? ହେଇ ମଝିରେ କହିଲେ କ'ଣ ଲକଡାଉନ।
ଲକଡାଉନ, ଲକଡାଉନ।
ଆମେ ଗୋଟେ ଗୁହାଳ ଘରେ ବସିକି କୀର୍ତ୍ତନ ମଝିରେ।
ଆଉ ତମେ ପରା ଲକଡାଉନ କ'ଣ ମାନିବ?
ତମରି ଭଳିଆ ଲୋକ ପାଇଁ ଆଜି ଏ ଅବସ୍ଥା, ଜାଣିଛ?
ତୁ ଦେ ବାଲ୍ଟି, ମୁଁ ଯିବି ପୋଖରୀ ପାଣି।
ଆଉ ବାଲ୍ଟି
ଏ ପାଇଖାନାକୁ ଯଦି ଯିବି ମୁଁ ଯିବି। ତୁ ତ କହିଲୁଣୁ ଜଣେ ଲୋକ ଯିବା ଦରକାର, 10 ଜଣ ଯିବେନି।
ବାସ୍।
ତେଣୁ ମୁଁ ଏକମାତ୍ର ଯିବି। ପ୍ରଧାନମନ୍ତ୍ରୀ ଯୋଜନାରେ ମୁଁ ଏଇଟା ପାଇଛି।
ସେଥିପାଇଁ ମୁଁ କହୁଛି, ଯେହେତୁ ମୁଁ ବର୍ତ୍ତମାନ ସଂକ୍ରମିତ ହେଇଛି, ମୁଁ ଏଇ ଲାଟ୍ରିନରେ ଯିବି। ମୁଁ ଯଦି ବାହାରେ ଯାଇ ଚାରିଆଡ଼େ ବସିବି, ସେଠି ବାହାର ଲୋକ ଯିବେ, ତା ଦେହରୁ ରୋଗ ମାଡ଼ି ମାଡ଼ିକା ଯିବ।
ସେ କଥା ମୋତେ ପାଠ ପଢ଼ା ନା, ତୁ କହିଦେଉନୁ ତମ ଶଙ୍ଖ ଦଳ ତତେ ଗୋଟା ପାଇଖାନିଆ ଦେଇଦେବେ।
ପାଇଖାନିଆ ଦେଇଦେବ।
ଆଉ ପାଇଖାନା ଦେଇପାରିଲେନି। ବୋଉ ଗ୍ୟାସରେ ରୋଷେଇ କରି ଖାଇଲ ତ ମାଇପ ବା ଫୁଲିଲାଣି, ଏମିତି ଏମିତି ଚାଲୁଛି।
ମୋ ମାଇପ ତମର କ'ଣ ହବ? ଏମିତି କ'ଣ କଥାବାର୍ତ୍ତା କରୁଛ?
କ'ଣ ହବ?
ସେଇଥିପାଇଁ ସେ ସବୁବେଳେ ମୋ ଉପରେ ତମେ ମୋର ବୋପା ହବ।
ମୁଁ ତୋର କ'ଣ ହେବି? ଦେଖିଲ, ବାପା କହିଲାଣି ବୋପା।
ଆଉ କ'ଣଟା କହିବି ବାପା? ତମେ ଜମା ବୁଝୁନ, ସରକାର ଅଛି ବୋଲି, ଶଙ୍ଖ ଦଳ ଅଛି ବୋଲି ଶାସନରେ ତମକୁ କ'ଣ କ'ଣ ଫାଇଦା ନ ମିଳିଛି କୁହ?
କ'ଣ କ'ଣ ହେଲା କ'ଣ?
ତମେ ଯୋଉ ସକାଳୁ ଛତୁଆ ଖାଉଛ, ସେଟା କୋଉଠୁ ଆଉଛି? ଆକାଶରୁ ଗଳୁଛି?
ଏଇଟା ବା କୁଆଡ଼େ ତ ବୋଉ ଚକିରେ ପେଶିଥିଲା।
ବୋଉ ଚକିରେ ପେଶିଥିଲା ନା, ସେଟା ବା ମୋ ପୁଅ ଅଙ୍ଗନବାଡ଼ିରେ ପଢୁଛି ବୋଲି ସେଠୁ ଯୋଉଟା ମିଳୁଛି ତମେ ତାକୁ ଖାଉଛ। ହଁ, ଗୁରୁବାର ତମେ ମାନ ସିଝା ଅଣ୍ଡା କରି ଖାଇଦଉଛ, ସେଦିନ ଗୋଟା
କାହିଁକି ଘରେ ଏତେ ଅଣ୍ଡା ରହିଛି କ'ଣ ପାଇଁ?
କଞ୍ଚା ଅଣ୍ଡା ଗୋଟା ସେଦିନ ଫଟେଇକି ଟପକିନି ପାଟିରେ ଗଳେଇ। ଲାଜ ସରମ ତମକୁ କିଛି ନାହିଁ।
ପ୍ରୋଗ୍ରାମ ବାଞ୍ଛା ବୁଢ଼ାର ନ୍ୟୁଜ୍ ଆନାଲିସିସ୍, BB DNA।
ଏଇ ତମେ ଯୋଉ ଭତ୍ତା ପାଉଛ, ବାର୍ଦ୍ଧକ୍ୟ ଭତ୍ତା, ସେଟା କିଏ ଦଉଛି?
ଅବଶ୍ୟ ସେଇଟା ଗୋଟା ବୃଦ୍ଧ ଲୋକଙ୍କ ପାଇଁ ଗୋଟେ ସାହାଯ୍ୟର ମାର୍ଗ।
ମାର୍ଗ। ଯୋଉଦିନ ଭତ୍ତା ପାଇଥିବ ବୁଢ଼ାକୁ ଦେଖିବ, ଓ ନି ବି ମାରୁଛି। ଲଜ୍ଜା ସରମ ତମକୁ କିଛି ଅଛି?
ନାଇଁ, ଏଇଟା ପୁରୁଣା ଅଭ୍ୟାସ। ଗୋଟେ ସାଙ୍ଗ ଦେଖା ହେଇଗଲା।
ହଁ।
ତା ନାଁ, ପୁରୁଣା ସାଙ୍ଗ ମୋର, ତା ନାଁ ହେଉଛି ଧପଡ଼େନ୍ଦ୍ର।
କି ନାଁ ସବୁ ତମ ସାଙ୍ଗମାନଙ୍କର?
ଧପଡ଼େନ୍ଦ୍ର କହିଲା, ଆରେ ତୁ ତ ବହୁତ ଦିନ ପରେ ହରେକୃଷ୍ଣ ଦେଖାହେଲୁ, ଆ ଟିକେ ବୁଲେଇ ଦେବା।
ବୁଲେଇ ଦବା, ଗଡ଼େଇ ଦବା, ତମର ସବୁ ଚାଲିଛି। ଆଉ ଏଇ ଯୋଉ ଆମର ବିଜୁ ପକ୍କା ଘର ଯେମିତି ହେଲା, ସେମିତି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ତମର 3 ଥର ଦେହ ଖରାପ ହେଲାଣି, ତମକୁ ମେଡ଼ିକାଲ ନେଉଛି, ଟଙ୍କାଟେ ତମର ଖର୍ଚ୍ଚ ପଡ଼ୁନି। ଯାଉଛ ଚେକ୍ ଚାକ୍ କରିକିରି ଫିଟ୍ ଫାଟ୍ ହେଇକି।
ଅବଶ୍ୟ ମୋ ହାରମାନିଆ ଅପରେସନ ବେଳେ ସାହାଯ୍ୟ ହେଇଥିଲା।
ଏଇଟା ମୋର ଭୁଲ ହେଲା, ସେଇଟାକୁ ନ କାଟିଥିଲେ ତମେ ଏମିତି ଦାବି ହେଇକା ସଫା ହେଇଯାଇଥାନ୍ତ।
ଆରେ ତ ବୋଉର ମମତା ଯୋଜନା ହେଇପାରିବନି?
ବୋଉର ମମତା ଯୋଜନା?
ଆଉ ତୁ ତ ଫିସାଦ କରିକି ସବୁ ସରପଞ୍ଚକୁ ହାତରେ ରଖିକି ତୋର ସବୁ ପଇସା ପତ୍ର ଆଣିଛୁ। ଗୋଟେ କାମ କରୁନୁ।
କ'ଣ?
ତୋ ବୋଉର ମମତା ଯୋଜନା କରିଦେ।
ହଁ।
ତୋ ବୋଉର ଆଉ ଗୋଟେ ବିଧବା ଭତ୍ତା କରିଦେ।
ଆଉ ତମର ଗୋଟା କରିଦେବି ନା ଶିଶୁ ଯୋଜନା, ତମେ ଆହୁରି ଗହମ ମାଣ୍ଡିଆ ତମ ନାଁରେ ଆସିବ, ସ୍କୁଲରେ ଯାଇ ପଢୁନ, ଅଣ୍ଡା ଖାଇବ।
ଖାତା ଖୋତା ହଉଛି, ତୁ କ'ଣ ଦଉଛୁ? ତୁ କ'ଣ ଏତେ କଥାବାର୍ତ୍ତା କରୁଛୁ?
କାହିଁ ଚଢି ଯାଉଛ?
ହଁ, ଚଢାରେ ମୁଁ ମାଷ୍ଟର, ଏଇନା ନଡ଼ିଆ ଗଛ ଚଢିଯିବି, ତୁ ମତେ ଶିଖେଇବୁ? ଆରେ
ମରିବାକୁ ବସିଲାଣି, ସ୍କୁଲକୁ ପଳଉଛି ଖରାବେଳେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ, ଅଣ୍ଡା ବାରି ପୁଣି ଦେଖିକିରି ଯାଇକିରି ହାଜାର।
ଆରେ ନାଇଁ, ସେଦିନ ସ୍କୁଲ ତ ବନ୍ଦ ହେଇ ଯୋଉ ଇଏରେ। ସେଦିନ ମଧୁଆ ମାଷ୍ଟର ଆଇଲା, କହିଲା ଆଉ ଦାଦା ଟିକେ ଆସମ, ଟିକେ ଗପିବା। ଗପୁ ଗପୁ ଅଣ୍ଡା ଥୁଆ ହେଇଥିଲା, କହିଲା ଗୋଟେ ଆମ୍ଲେଟ୍ ବାଡ଼ଉଛି।
ସେଇଆ ମୁଁ ବା ସ୍କୁଲ ଯାଇଥିଲି। ହଁ, ତମେ କ'ଣ ବୁଢ଼ା ହେଲଣି, ତମେ ଯାଇ ସ୍କୁଲ ଭିତରେ କହୁଛ କେମିତି ତରକାରୀ ହେଇଛି ଟିକେ ଟେଷ୍ଟ କରିବା। ଲାଗିଲା କ'ଣ ତମ
ଏ ଆଉ ରଖେଇ ଦେବନି।
ମୁଁ ଆସେ।
ତୁ ମତେ ବାଲ୍ଟି ଦେ। ଏଇ।
କହୁଛ ମୁଁ ଆସେ।
କ'ଣ ପାଇଁ?
କ'ଣ ପାଇଁ?
ନା, ଆଉ ନୁହଁ।
କ'ଣ କରିବ?
ଆଉ ଝାଡ଼ା ଯିବି।
ଆଉ ଝାଡ଼ା ତ ଆଉ
ଏ ଘରେ ମୁଁ ଆଉ ଝାଡ଼ା ଯିବିନି, ଏ ଘରେ ଖାଇବିନି। ଆମେ ଆମର ପଦାରେ ରହିଲୁ, ବରଂ ଗୁଆଳ ଘରେ ରହିବି, ଆଉ ରହିବିନି। ଯୋଉଦିନ ଫୁଲ ଚିହ୍ନ ଆସିବ ସେଦିନ ମୁଁ ଘରେ ପଶିବି।
ତମେ ଏଇ କଥା କହିକି 43 ଥର ରୁଷିଛ। ଯେମିତି ତରକାରୀ ଛୁଙ୍କ ହବ, ଟୁଙ୍କିନି ଆସି ପିଣ୍ଡାରେ ବସିବ। ତମକୁ ମୁଁ ଦେଖିନି, ଖାଇବା ସମ୍ଭାଳି ପାରିବନି ତମେ, ଲୋଭ। ହଁ, ସେଦିନ ବରଂ ରାଗିଲ ବାପା ବୋଉ ବରଂ 2 ଘଣ୍ଟା ବସିଲା, ଯେମିତି ତରକାରୀ ଛୁଙ୍କା ହେଲା, ଆ ବା ପୁଅଟା କହିଛି ସେଥିରେ କ'ଣ ଅଛି, ତରକାରୀ ସିଝା ହଉ ବୁଢ଼ା ହାତ ପୁରେଇକିରି ଖାଇଯିବ।
ବାଟି କନା ବାଲ୍ଟିଟା ମୁଁ କୋଉଠୁ ଆଣିଥିଲି?
କୋଉଠୁ?
ଏବାର ସେ ସରପଞ୍ଚ ଯୋଉ ସେତେବେଳେ ସବୁ ଯୋଉ କ୍ୱାରେଣ୍ଟାଇନରେ ଥିଲେ ସବୁ।
ଓ, ସେଠୁ ଚୋରି କରି ଆଣିଛ?
ଚୋରି ନୁହଁ, କହିବୁଲି ଗୋଟେ।
କହିବଲି ମୁଁ ସେଥିପାଇଁ କହୁଛି, ଘରେ ଆମର ଏକା ପ୍ରକାର ବାଲ୍ଟି ଦିଟା କୋଉଠୁ ଆସିଲା?
ମାନେ ସବୁ ମୋତେ ଯାଚୁଥିଲା ସେ ବା ପଲିଟିସି ପକେଇଛି ଯେ ମୋତେ ଶଙ୍ଖରେ ଭୋଟ କାହିଁକି ଦେଲନି, ଏଥରିକ ଦବ।
ତମେ ବାପା ପ୍ରକୃତରେ ଭୋଟ କାହାକୁ ଦେଇଛ? ଯେତେବେଳେ ଫୁଲବାଲା ଆଉଛନ୍ତି ତାଙ୍କୁ କହୁଛ ମୁଁ ତମକୁ ଭୋଟଟା ଦେଇଛି, ଯେତେବେଳେ ଶଙ୍ଖବାଲା ଆଉଛନ୍ତି ତାଙ୍କୁ ଏମିତି ବୁଝଉଛ ଚନ୍ଦ୍ର ମଉଳି କରିକିରି, ସିଏ ତମକୁ ଜଳଖିଆ ଫଳିଖିଆ ଦେଇକି ଯାଉଛନ୍ତି। ପୁଣି ଯେତେବେଳେ ଦା ଚିହ୍ନ ଯୋଉ ଯୋଉ ଦଳ ଆଉଛ ସମସ୍ତଙ୍କୁ ତମେ ବୁଝେଇ ଦଉଛ ଯେ ମୁଁ ତମକୁ ଭୋଟ
ମୁଁ ପ୍ରକୃତରେ ଭୋଟ ଦେଇଛି।
ହାତ ଆଉ କ'ଣ ମୁଁ ଜାଣିପାରୁନି।
କଟୁରୀ ମୋ ଯୋଉ ଆମ ସ୍ୱାଧୀନରେ ଠିଆ।
ଓ, ସେ ଯୋଉ ଗୋଟିଏ ଭୋଟ ସେଟା ତମେ ଦେଇଛ? ତମକୁ ଲାଜ।
ସେଇଠୁ ମଝିରେ ମଝିରେ 100 ଟଙ୍କା ଦେଇଯାଉଛି।
ଓ, ସେଇ ଯୋଉ କଟୁରୀ ଚିହ୍ନ ସେଇ ଟଙ୍କା ସେଇଥିପାଇଁ ମଝିରେ ମଝିରେ ଆସି ଗପୁଛି।
ଆମର ସବୁ କ'ଣ କହୁଛି ଗ୍ରାମ୍ୟ ସଭ୍ୟା ମିଟିଂ।
ଯୋଉ ଦଳରେ କେହି ନାହିଁ।
ସିଏ କୁଆଡ଼େ କହୁଛି ପ୍ରଧାନମନ୍ତ୍ରୀ ହବ।
ସିଏ ରାଷ୍ଟ୍ରପତି ହବ ନା।
କ'ଣ ଦେଖାଯାଉ ତା କପାଳରେ ଅଛି। ଆଚ୍ଛା, ତୁ କ'ଣ ପାଇଁ ଆମ ବାଡ଼ି ଘରେ ଶୋଉଛୁ, ଘରେ କାହିଁ ଶୋଉନୁ?
ସେ କଥା ତମକୁ ଖୋଲିକିରି କହିବି?
କ'ଣ ପାଇଁ? ମୁଁ କହିଲି ମୋତେ ପଜିଟିଭ ହେଇଛି ବୋଲିକି।
ଓ, ଅଲଗା ରହିବାକୁ ପଡ଼ିବ।
ଆଉ ଅଲଗା ରହିବାକୁ ପଡ଼ିବ ମାନେ?
ଦୂର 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 ଦୂର।
କ'ଣ ଦୂର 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 ଦୂର?
ତୁ ବା ମନା କଲୁ ନାହିଁ, ମୋ ଆଖପାଖରେ ଥିବା ବାୟୁ ସଂସ୍ପର୍ଶରେ ଆସିବୁ।
ନା, କେହି କାହା ପାଖରେ ମିଶିବେନି, କେହି କାହା ପାଖରେ ବସିବେନି, ସବୁବେଳେ।
ତାହେଲେ ତୁ କ'ଣ ପାଇଁ ପାଇଖାନା ଆଇଲୁ?
ମୁଁ ବା ସେଇଥିପାଇଁ ଏ ପାଇଖାନା ମୁଁ ଏକୁଟିଆ ଯାଉଛି, ଆ ଭିତରକୁ ଯିଏ ଯିବ ସିଏ ମରିବ।
ଓ, ଏକୁଟିଆ ଯିବୁ ବୋଲି ତାଲା ପକେଇ ଦେଇ ପଳେଇବୁ?
ଚାବି ମୁଁ ଧରିକିରି ବୁଲୁଛି।
ଦେଖିବା କେମିତି।
ଦେଖ, ଏଇ ଲାଗିଲା, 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 ଲାଗିଲା।
ମୋର ଆଉ ଲାଗୁନି ଆଉ। ହଁ, ମୁଣ୍ଡକୁ ଉଠି ଯାଇଥିବ ଝାଡ଼ା କୁଆଡ଼େ। ଆଉ ମୋର ହେଇ ମୋର ପୁରା ବନ୍ଦ, ଯୋଉ ରହିଗଲା ବନ୍ଦ।
ମୁଁ ଯାଉଛି।
ନା।
ନା।
କହିଲେ ମୁଁ ଯିବି।
କହିଲେ ମୁଁ ଯିବି।
ନା, ମନ, ମନ।
ତମ ମନୁ ମନ। କଣ?
ର, ତୁ ରଖିଲୁ, ଏଠି ରଖ ବାଲ୍ଟି। ବୟସ୍କ ଲୋକ ଯିବେ ନା ପିଲା ଲୋକ?
ଆଉ ବାଲ୍ଟି ତମକୁ କହିବ ନା ଆଜ୍ଞା, ଆପଣଙ୍କ ସାଙ୍ଗରେ ଯିବି।
କଥାରେ ଅଛି, ନିର୍ଜୀବ ଦେହରେ ବି ଭଗବାନ ଅଛନ୍ତି।
ହଁ ହଁ।
ବାଲ୍ଟିଟା ମୁଁ ଆଣିଛି ମାନେ ସରପଞ୍ଚକୁ କହିକି ଇଏ ବାଲ୍ଟିରେ ଅଧିକାର ମୋର ଅଛି।
ସରପଞ୍ଚକୁ ତମେ କହିନ, କ୍ୱାରେଣ୍ଟାଇନ ସେଣ୍ଟରରୁ ସେ ଯୋଉ ସ୍କୁଲ ଘରେ ହେଇଥିଲା ସେଠୁ ଲୁଚେଇକିରି ଆଣିଛ। ତମକୁ ତ ରୋଗ ହେଇନି, ତମେ ଯାଇ ତା ଭିତରେ ପଶିକିରି ଖାଉଥିଲ।
ଆଚ୍ଛା, ପାଇଖାନାରେ ଗୋଟେ ସାବୁନ ଥିଲା, କିଏ ନେଇଛି?
ସେ କଥା କଣ?
ମୁଁ ସେଥିରେ ମାନେ ହାତ ଧୁଏ, ନିଜେ ବି ସେଥିରେ ଗାଧାଏ।
ସେ ସାବୁନଟାକୁ ମୁଁ ସେ ପାଇଖାନା ଭିତରେ ଲୁଚେଇକି ରଖିଛି, କାହିଁକି ନା ତା ଦେହରେ ସେଇଥିରେ?
ମୁଁ ଏଟା ଗାଧାଏ। ହଁ।
ଏ ଭଗବାନ, ଇଏ କେତେବେଳେ ମାରିଦବ।
ମୁହଁରେ ମାରିବେ।
ହେ ଭଗବାନ, ଆମେ ତା ଦେହରେ ହାତ ସହଜେଇଲା ପରେ ହାତ ଦଉଛୁ।
ହଁ, ହାତ ଆଉ ମୁହଁ ଆଉ କୋଉଠି କି?
ଆଉ କ'ଣ? ଚାଲ, ମୁଁ ବାଲ୍ଟି ନେଇକି ଯାଉଛି।
ବାଲ୍ଟି ଥୋଇଦେ କହିଲି, ଖବରଦାର।
ତମେ ବାପା ବେଶୀ କଥାବାର୍ତ୍ତା କରନି, ତମେ ମତେ ଚିହ୍ନିନ।
ମୁଁ ହାଇକୋର୍ଟ ଯାଇ ଯାଇପାରେ ବାଲ୍ଟି ପାଇଁ।
ବାଲ୍ଟି ପାଇଁ?
ହଁ, କେସ୍ ହେଇଯାଉ।
ଏଭଳିଆ ବୋପା।
ବାଲ୍ଟି ପାଇଁ ମୁଁ ଯିବି।
ମୋତେ ଛାଡ଼, ମୁଁ ଲାଟ୍ରିନ୍ରୁ ଆସେ। ତମେ କେଇ ଦିନ ପାଇଁ ଇଏ ଲାଟ୍ରିନ୍ ଭିତରକୁ ଯାଅନି, ତମେ ବାହାରକୁ ଯାଅନି। ତମକୁ ବର୍ତ୍ତମାନ ତମେ ହେଉଛ ବୟସ୍କ ବରିଷ୍ଠ ନାଗରିକ, ତମକୁ 60ରୁ ଅଧିକ ବୟସ ହେଲାଣି। ଯେତେ କରୋନା ଯଦି ତମକୁ ଥରେ ଧଇଲା, ଫଟକିନି ପଡ଼ିକିରି ମରିବ।
କିଛି ହବନି, ଭଗବାନ ଅଛନ୍ତି, କରୋନା ଫରୋନା କିଛି ନାହିଁ। ହୁସିଆର ରହିବାକୁ ପଡ଼ିବ। 10 ଟଙ୍କା ବ୍ୟାଙ୍କରେ ରଖିଦେବୁ।
ମୁଁ ଛୁଇଁବିନି।
ଏଟା ଟିକେ ବ୍ୟାଙ୍କରେ କାଲି ଥୋଇଦେବୁ।
ଆ ବ୍ୟାଙ୍କରେ ମୁଁ ଆକୁ ଫିକ୍ସ ଡିପୋଜିଟ୍ କରିବି ନା? କହିଲା 10 ଟଙ୍କା ବ୍ୟାଙ୍କରେ ରଖିଦେବୁ।
କ'ଣ ନେଇଗଲୁ?
ଆଉ କ'ଣ କରିବି?
ତୁ ଏତେ ଅସୁବିଧାରେ ଅଛୁ?
ଭାରି ଅକଳିଆ, ମାନେ କୁଆଡ଼େ ଯାଇ
ପଳା ପଳା ପଳା, ମୁଁ ଆସେ।
କ'ଣ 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 କ'ଣ? ମୁଁ ବା କହୁଛି ମୁଁ ଯିବି, ମତେ ଲାଗୁଛି ବୋଲି।
ମୁଁ
ତମ ମନୁ ମନ।
ମାନେ କ'ଣ?
ମାନେ ହେଇ।
ବାପା, ଆରେ କଣ ହଉଛି ଏଠି?
ଏଠି ଖେଳ ଚାଲିଛି।
ଖେଳ ଚାଲିଛି, ଛାଡ଼ିବ। ଆଉ ସାନ ବୋଉ ଏପଟେ ଗାଧେଇବ ବୋଲି କିଛି 4 ଘଣ୍ଟା ହେଲା ଅପେକ୍ଷା କରିକି ବସିଲାଣି, ତମେ ବାଲ୍ଟିଟାକୁ ଧରିକି ଏଠି ଝଗଡ଼ା କରୁଛ?
କ'ଣ?
ଆଉ?
ଚେପା।
ଚେପା, ତୁ ଚିହ୍ନିନୁ, ମୁଁ ଭାଇ କହୁଛି, ବାଲ୍ଟି ଚୁପ୍ କିନ୍ତୁ। ବାପାର ମୋର ଘଣ୍ଟାଏ ହେଲାଣି ଝଗଡ଼ା ଲାଗିଛି, ସେଇ ବାଲ୍ଟି ନେଇକି ଆମେ ଲାଟ୍ରିନ୍ ଯାଇପାରୁନୁ।
ଲାଟ୍ରିନ୍ ଯାଇପାରୁନି?
ଆଉ?
କଣ ଭଲ ଭଲ କାମଟା ତୁ କରିଦେଇ ଜାଣିଛୁ ନା ନାଇଁ?
କଣଟା କରିଛି?
ତୁ ଗଜେନ୍ଦ୍ରକୁ କାହିଁ କହିଲୁ ତୋର ପଜିଟିଭ ହେଇଛି ବୋଲିକି? ପ୍ରଶାସନ ସବୁ ଆସିଲେଣି, ସାନିଟାଇଜ କରିବେ, ଆମ ଘର ବ୍ଲକ୍ କରିବେ।
ବ୍ଲକ ଆରେ ଏବେକା ସମୟରେ ସମସ୍ତଙ୍କୁ କଣ ଜଣେଇ ଦେବା ଦରକାର, କାରଣ ଗଜେନ୍ଦ୍ର ମୋର ମିଶିକିରି ଏକୁଟିଆ ଖାଉଥିଲୁ, ବସୁଥିଲୁ, ବୁଲୁଥିଲୁ।
ବେକାରିଆ କଥା।
ମୁଁ ତାକୁ କହିଲି ତୁ ବି ଟେଷ୍ଟ କରେଇ ଦେ।
ସେ ଗାଁଟା ସାରା ସବୁଆଡେ ବୁଲି ବୁଲିକି ହାଲା କରୁଛି।
ହେ ହେ ହେ, ଯଦି ସେ ଆସିବେ ଆମର ପୌର ସଂସ୍ଥା ତରଫରୁ ଯୋଉ ସ୍ପ୍ରେ କରିବାକୁ, ଆମ ସାଇକେଲଟା କାଦୁଅ ହେଇଛି, ଦେଇଦେବୁ।
ହଁ, ଆଉ ତ କିଛି ଚିନ୍ତା ନାହିଁ, ଖାଲି ସାଇକେଲଟା କାଦୁଅ ହେଇ ଦେଇଦେବି, ଲୋକ ଇଆଡ଼େ ମରିଯିବେ।
ତାକୁ କହିବୁ ବାପାକୁ ଟିକେ ସାନିଟାଇଜିଂ କରିଦବ।
ହଉ ହଉ, ତମେ ଥା, ବୋହୁ ତମର ଗାଧେଇବ ସିଆଡ଼େ, ମୁଁ ବାଲ୍ଟି ନେଇକି ଯାଉଛି।
ଚେପା ଚେପ।
କେହି ଦିଟାଙ୍କ ଛୁଆ କେ ସବୁ ଦିଟାଙ୍କ ମାଇପ ବୋଲିଆ ହେଲେ।
ତମେ ତ ଜମା ନୁହଁ, ତମେ ବୋଉ ବା ଏବେ ରାଗିଲେ ଯାଇକି ପାଖରେ ବସି କୁଁ କୁଁ ହଉଛ।
ଛି, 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 କେହି ବାଲ୍ଟିଟା ଗଲା, ମୋ ମଗଟା ବି ଚାଲିଗଲା।
ଗଞ୍ଜା ଦିଆ କୁକୁଡ଼ା ଭଳିଆ। ସବୁ ପଳେଇଲା, ଏଥର ନାମ ନଉଥା, ମୁଁ ଯାଉଛି ବାହାରେ କୋଉଠି ଦେଖିବି।
ଏ ଭଳିଆ ପିଲା ଦେଖ, ଛି ଛି ଛି, ସବୁ ତ ପଳେଇଲେ। ଗୋଟେ କାମ କରିବା, ଏଇ ପଦାରେ ବସିଯିବା। ମୁଁ ଯଦି ମୋତେ କିଏ ପଚାରନ୍ତି ଘରେ, ମୁଁ ବଡ଼ ଟୋକା ନାଁରେ ପେଳିଦେବି। ଆଉ ମୁଁ କହିବି, ସେ ତ ସେ ବି ଦେଖିଛି ସାନ ଟୋକା, ଅସୁବିଧା କ'ଣ ଅଛି? ଆରେ ବାପା, ଜଲ୍ଦି ଖସି ଯା, କାର୍ଯ୍ୟକ୍ରମ ଯିବା।
ବାପା ଏଇ ସାଇଡ୍ ମୁଁ ନ ଆସିଥାନ୍ତି, ବୁଢ଼ା ଏଇଠି କରିଦେଇଥାନ୍ତା ଦୁଇ। ବୁଢ଼ା ତ ଏବେ ପଳେଇଲା, ମୁଁ କାମଟା ସାରିଦେବି।
ଚଡ଼ ପିଲା ଗୁଡ଼ିକ। ଆରେ ମୁଁ ଯଦି ନ ଦେଖିଥାନ୍ତି, ମୁଁ କାର୍ଯ୍ୟକ୍ରମଟା କରିନି, ସେ କାର୍ଯ୍ୟକ୍ରମଟା କରିକି ମୋ ନାଁରେ ଦେଇ ଦେଇଥାନ୍ତା। ଟୋଟାଲି ପାଇଖାନା ଆଜିଠୁ ମୁଁ ମରିବା ଯାଏଁ ବନ୍ଦ। ହରେ କୃଷ୍ଣ ହରେ କୃଷ୍ଣ।
ବାପା।
ହଁ।
ଚାବି ନିଅ, ବାଲ୍ଟି ନିଅ, ତମେ ପାଇଖାନା ଭିତରକୁ ଯାଅ, ମୁଁ ମୋର ସିଆଡ଼େ ଯାଉଛି।
ଯା।
ହେଲା।
ଯା।
କାହିଁ ବୁଢ଼ା ଲୋକ ତମକୁ ହଇରାଣ କରିବି କହ?
ନା ନା, ତ ବୁଦ୍ଧି କ'ଣ ଅଛି, ଯା। ଟୋକା ବୋଧେ ବୁଝିଗଲା, ମୋତେ ଚାବି ଦେଇଗଲା, ବାଲ୍ଟି ଦେଇଗଲା। ହଁ, ତାଡ଼ି ତୁଡ଼ି ପକେଇଛି କି କିଛି ନାହିଁ ବୋଧେ, ନହେଲେ ତାର ତ ଏତେ ପ୍ରେମ ନଥାଏ। ଟୋକାଟା ଆମର ଯାଉ, କାରଣ ତାକୁ କରୋନା ହେଇଛି ମାନେ ଗୋଟାଏ ଜାଗା ସିଏ ମାନେ ବ୍ୟବହାର କରିବା ଦରକାର। ଏ ପେଚା ପେଚା ଚେପା ପେଚା।
ଆଜ୍ଞା ବାପା।
ବାପାରେ, ତତେ ଏ ଯେଉଁ ରୋଗ ହେଇଛି, ତୁ ହିଁ କେବଳ ଆକୁ ତୁ ବ୍ୟବହାର କର, ଆଉ ଗୋଟାଏ ଥାଳିରେ ଖାଇବୁ, ସବୁବେଳେ ଡ୍ୟୁଜ୍ ଗୋଟାଏ ଜିନିଷ କରିବ।
ଆଜ୍ଞା ଆଜ୍ଞା।
ବୁଝିପାରିଲ?
ହଁ ବାପା, ତମେ ସେଇ କଥା ତ ବୁଝିଲ, ତମର ଏଇ ଗୁଣଟା ଗଲାନି। ତମେ ସେଇ ଘଇତା କରିବ, ବଁଶ ବୁଡ଼େଇ ମାରିବ।
ବୁଝିଲ?
ପ୍ରୋଗ୍ରାମ ବାଞ୍ଛା ବୁଢ଼ାର ନ୍ୟୁଜ୍ ଆନାଲିସିସ୍, ପିବି DNA।